ଜୁହାର ସବକେ, ମୁଇଁ ଶ୍ରୀମୟୀ ଆପଣ ମାନକେ ସ୍ୱାଗତ କରୁଛେ ମୋର ଚାନେଲ କଳାହାଣ୍ଡିଆ ୟୁଟ୍ୟୁବର ଶ୍ରୀମୟୀ କେ। କେନ୍ତା ଅଛନ୍ ସମସ୍ତେ, ମତେ କମେଣ୍ଟ କରିକିନା ଜଣେଇବେ। ଏବେ ହଉଛେ ସନ୍ଧ୍ୟା ଟାଇମ୍ ହେଇଛେ, ତ ମୁଇଁ ଭାବିଲି କି ଆଜି ଆପଣମାନଙ୍କର ସାଙ୍ଗେ ମୁଇଁ ଜାଣା ବନଉଛେ ଦେଖେଇବି। ବହୁତ ହି ମାନ୍ଦା ପାଗ ହେଇଛେ ଆକ୍ଚୁଆଲି। ଇ ୱିକ୍ ଯାକ ନା ଏନ୍ତା ମେଘୁଆ ପାଗ ଏକା ପ୍ରେଡିକ୍ସନ୍ ଦେଇଛେ, ତ ପୁରା ମାନ୍ଦା ମାନ୍ଦା ଲାଗୁଛେ। ମେଘୁଆ ପାଗ ହେଇଥିଲେ ପୁରା ବୋରିଂ ବୋରିଂ ଲାଗ୍ସି ନା, ଆଉ ହେନ୍ତା ବି ଏବେ କିନାଡ଼େ ବାହାରକେ ବି ନେଇ ଯାଇ ପାରବାର୍, ତ ପୁରା ଘରେ ଥାଇକିନା ଏନ୍ତା ପାଗ ହେଲା ପୁରା ବୋର୍ ଲାଗ୍ସି। ଜଷ୍ଟ ପ୍ରିଶାକେ ମିଲ୍କ ଦେଲି, ସେ ଏବେ ମିଲ୍କ ପିଇଲା। ଆଉ ଆମମାନଙ୍କ ଲାଗି ବି ଚା ବନେଇବି। ହଜବେଣ୍ଡର କାମ ଟିକେ ନାଇଁ ସରବାର, ଅଫିସ୍ କାମ, ତ ସେଟା ସରିଲା ପରେ ଆମମାନଙ୍କ ଲାଗି ଚା ବନେଇବି। ତ ମୁଇଁ ଭାବିଲି କି ଆଜି ଜାଣା ବନେଇବି ସେୟାର କରିବି। ତ ଆପଣମାନେ ଏକା ଥରେ ପଚାରିଥିଲେ ନା ଯେ ଫ୍ରାଏଡ୍ ରାଇସ୍ ରେସିପି ସେୟାର କରବାର୍ ଲାଗି। ମୁଇଁ ଗୋଟେ ଭିଡ଼ିଓରେ ଆପଣମାନଙ୍କର ସଙ୍ଗେ କେନ୍ତା କିନା ଭେଜ୍ ଚାଉମିନ୍ ବନେଇବେ ଘରେ ବତେଇଥିଲି। ତ ସେନେ ମୋତେ କହିଥିଲେ ଯେ ଭେଜ୍ ଫ୍ରାଏଡ୍ ରାଇସ୍ର ରେସିପି ଦେଖେଇବାର୍ ଲାଗି। ତ ମୁଇଁ ଆକ୍ଚୁଆଲି ଆଜି ଭେଜ୍ ଫ୍ରାଏଡ୍ ରାଇସ୍ ବନେଇବି ଭାବୁଛେ, ତ ଭାବିଲି କି ଆପଣମାନଙ୍କୁ ଦେଖେଇବି ଆଉ ମୁଁ ଟିକେ ହେଲ୍ଦି ଭର୍ସନ୍ ଦେଖେଇବି। ତାର ମାନେ ହଉଛେ ମାନେ ଫ୍ରାଏଡ୍ ରାଇସ୍ ଏସବୁ ଇଣ୍ଡୋ ଚାଇନିଜ୍ ଖାନା ମାନେ ତ ହେଲ୍ଦି ଭର୍ସନ୍ ନାଇଁ ସେ ଏକା, କାହିଁକି ବହୁତ ଛଣା ଛୁଣି ଥିସି ଆଉ ଯେନ୍ ଆମର ସସ୍ ମାନେ ଥିସି ବେଶୀ ସୋଡ଼ିୟମ୍, ମାନେ ଲୁନ୍ ବେଶୀ କ୍ୱାଣ୍ଟିଟି ଥିସି ନା, ଏଥିର୍ ଲାଗି। କିନ୍ତୁ ମୁଇଁ ଚେଷ୍ଟା କରୁଛେ ଯେ ଟିକେ ହେଲ୍ଦି ଭର୍ସନ୍ ଦେଖେଇବି। ତ ମୁଇଁ ଆଜି ଭେଜ୍ ଫ୍ରାଏଡ୍ ରାଇସ୍ ସଙ୍ଗେ ନା ବନେଇବି ହଉଛେ ଗୋବି, ଚିଲି କୋବି। କାହିଁକି ଖାଲି ଭେଜ୍ ଫ୍ରାଏଡ୍ ରାଇସ୍ ସଙ୍ଗେ ଆପଣ ଚିଲି କୋବି କି ଆଉ କାଣା ଏନ୍ତା ଟିକେ କି ଚିଲି ଚିକେନ୍ ଏନ୍ତା ଖାଇଲେ ଭଲ ଲାଗ୍ସି ନା, ତ ସେଟା ବନେଇବି। ତ ମୁଇଁ ଭାବିଲି କି ଆପଣମାନଙ୍କୁ ସେଟା ଦେଖେଇବି ବୋଲିକିନା। ଯଦି ଆପଣଙ୍କୁ ଏଇ ଦୁଇଟା ରେସିପି ଟିକେ ଡ୍ରାଏ ଲାଗ୍ବା, ନର୍ମାଲି ଲୋକମାନେ ନୁଡଲ୍ସ, ଖାଲି ନୁଡଲ୍ସ କି ଖାଲି ଭେଜ୍ ଫ୍ରାଏଡ୍ ରାଇସ୍ ଏଇଟା ମାନେ ବି ଖାଇସନ୍, ବଟ୍ ଯଦି ଯାହାକେ ଟିକେ ଏନ୍ତା ଝୋଲ ଦରକାର, ଏସବୁ ଡ୍ରାଏ ଆଇଟମ୍ ବେଶୀ ଖାଇ ନାଇଁ ପାରନ୍ ବେଲେ ତାର ସଙ୍ଗେ ଆପଣ ଏନ୍ତା ଦାଲ ଫ୍ରାଏ କି ଆଉ କାଣା ବନେଇକିନା ଖାଇପାରିବେ। ଦାଲ ଫ୍ରାଏ ରେସିପି ମୁଇଁ ମୋର ଲାଷ୍ଟ ଭିଡ଼ିଓରେ ବି ଆପଣମାନଙ୍କୁ ଦେଖେଇଥିଲି, ତ ସେ ଭିଡ଼ିଓ ଦେଖିଦିଅନ୍ କେନ୍ତା କିନା କରିପାରିବେ ବୋଲିକିନା। ତ ଯଦି ଆପଣମାନେ ମୋର ଚ୍ୟାନେଲରେ ନୂଆ ଆଉ ଆପଣକେ ମୋର ଭିଡ଼ିଓ ଭଲ ଲାଗ୍ସି ବେଲେ ମୋର ଚ୍ୟାନେଲକେ ସବସ୍କ୍ରାଇବ୍ କରିଦେବେ ଆଉ ଆପଣମାନଙ୍କର ସାଙ୍ଗମାନଙ୍କର ସାଙ୍ଗେ ବି ଏଇ ଚ୍ୟାନେଲକେ ସେୟାର କରିବେ, ତ ସେମାନେ ବି ଦେଖିପାରିବେ ଏସବୁ ଭିଡ଼ିଓ। ତ ଚାଲନ୍ ଆଜି ବଢ଼ମା ଆଜି ଭିଡ଼ିଓକେ ଆଉ ଦେଖମା କେନ୍ତା କିନା ଆପଣ ବନେଇ ପାରିବେ ଭେଜ୍ ଫ୍ରାଏଡ୍ ରାଇସ୍ ଆଉ ଚିଲି କୋବି।
ତ ଇନେ ମୁଇଁ ନା ଚାଉଲକେ ଟିକେ ଭଲ୍ କିନା ଧୁଇ ଦଉଛେଁ ଦୁଇ ତିନି ପ୍ରସ୍ତ କିନା, ତାକି ସବୁ ମଇଲା ପାଣି ବାହାରି ଯିବା। ଆଉ ମୁଇଁ ଇନେ ବାସମତୀ ଚାଉଲ ନେଇଛେଁ, ତ ତାକେ ଫାଷ୍ଟ ଧୁଇ ଦେଇକିନା ନା ଏନ୍ତା ବତରେଇକିନା ରଖି ଦଉଛେଁ। ଏଟାକେ ମୁଇଁ ଅଧା ଘଣ୍ଟା ତକ ଏନ୍ତା ବତରେଇକିନା ରଖି ଦଉଛେଁ। ଅଧା ଘଣ୍ଟା ପରେ ହଉଛେ ଆମେ ଆମର ଭାତ ବନେଇମା। ତ ଦେଖନ୍, ଆମର ଅଧା ଘଣ୍ଟା ହେଇଗଲା ନା, ଏବେ ମୁଇଁ ହଉଛେ ଭାତ ବସେଇବି। ତ ହେଥିର୍ଲାଗି ମୁଇଁ ପାଣି ନେଇଛେଁ ଆଉ ପାଣିରେ ଟିକେ ନୁନ୍ ମିଶେଇ ଦଉଛେଁ। ନୁନ୍ ମିଶେଇ ଦେଲେ ନା ଆମର୍ ଭାତ ମାନେ ଟିକେ ନୁନିଆ ନୁନିଆ ଲାଗ୍ବା ଆଉ ଭଲ୍ ଲାଗ୍ବା, ନାଇଁ ହେଲେ ଟିକେ ଏତେ ଭଲ୍ ଟେଷ୍ଟ ନାଇଁ ଆସେ। ଆଉ ବାକି ଯେତ୍କି ନୁନ୍ ଦରକାର ଫ୍ରାଏଡ୍ ରାଇସ୍ ବନେଇଲା ବେଲେ ଆମେ ଫେର୍ ଥରେ ଆଡ଼୍ କର୍ମା। ପାଣି ଫୁଟିଗଲା ପରେ ମୁଇଁ ଚାଉଲ ପକେଇଦେଲି ନା, ଧୁଇକିନା ଛାନିକିନା ରଖିଥିଲି ଚାଉଲକେ, ଆଉ ତାପରେ ତାକେ ଜଷ୍ଟ ଘାଣ୍ଟି ଦଉଛେଁ ଟିକେ। ଆଉ ଏବେ ମୁଇଁ ଏଟାକେ ମାନେ ଚାଉଲକେ ବସେଇଦେବି ଆଉ ଭାତ ଟିକେ ଟାଣ ଥିଲା ବେଲେ ଏକା ତାକେ ଗାଲି ଦେବେ।
ତ ଏ ଫ୍ରାଏଡ୍ ରାଇସ୍ ଲାଗି ନା ଆପଣ ପରଫେକ୍ଟ ରାଇସ୍ ପୁରା ଏନ୍ତା ଛାଡ଼ି ଛାଡ଼ି କିନା ଦାନା ଦାନା ରାଇସ୍ ବନେଇବାରଟା ନେସେସରି ହେ। ହେନ୍ତା କଲେ ଏକା ଫ୍ରାଏଡ୍ ରାଇସ୍ ଭଲ ଲାଗ୍ସି। ତ ହେଟା କରବାର୍ ଲାଗି ଆପଣ ନା ଫାଷ୍ଟ ଚାଉଲକେ ଟିକେ ବତରେଇ ଦିଅନ୍ ଆଟଲିଷ୍ଟ 20 ମିନିଟ୍ରୁ ଅଧା ଘଣ୍ଟା। ନେଇ ଭାବନ୍ ଯେ ବିଲି ଯିବା, ନେଇ ବିଲେ। ଆପଣ ଯଦି 20 ମିନିଟ୍ରୁ ଅଧା ଘଣ୍ଟା ବତରେଇକିନା ଆପଣ ଚାଉଲକେ ଆଗ ଯଦି ଆପଣଙ୍କର ଚାଉଲ ହେବାକେ 10 ମିନିଟ୍ ଲାଗୁଥିଲା, ଏବେ ବି ଆପଣ 10 ମିନିଟ୍ ରାନ୍ଧି କହିବେ ବେଲେ ବିଲି ଯିବା। ନର୍ମାଲି ଚାଉଲ ମାନକେ ବତରେଇ ଦେବେ ନା ଚାଉଲ ମାନେ ଟିକେ ଲମ୍ବା ଲମ୍ବା ହେଇଯାଇସି ଆଉ ଟିକେ ଫୁଲି ଯାଇସି, ହେଥିଲାଗି ଲୋକମାନେ ଟିକେ ବତରେଇସନ୍। ଆଉ ଯେତ୍କି ଟାଇମ୍ ଆପଣ ବିନା ବତରେଇକିନା ରାନ୍ଧିଲେ ଲାଗ୍ସି ନା, ଏଇଟା ଆହୁରି ଜଲ୍ଦି ରନ୍ଧା ହେଇଯାଏସି। ତ ଆପଣ ଯଦି ଚାଉଲକେ 20 ମିନିଟ୍ ଅଧା ଘଣ୍ଟା ବତରଉଛନ୍ ଆଉ ନର୍ମାଲି ଆପଣକେ ଭାତ ରାନ୍ଧବାର୍ ଲାଗି ଯଦି ଆଗରୁ 10 ମିନିଟ୍ ଲାଗୁଥିଲା ବେଲେ ଏବେ ଏଇଟା 5-6 ମିନିଟ୍ରେ ବି ହେଇଯିବା। ତ ହେଥିଲାଗି ଆପଣଙ୍କୁ ଜଲ୍ଦି ଗାଲବାକେ ପଡ଼ବା। ସେକେଣ୍ଡ ଟିପ୍ ହଉଛେ ଆପଣ ଟ୍ରାଏ କରବେ ଯେ ବାସମତୀ ରାଇସ୍ ନେବାର୍ ଲାଗି। ଯଦି ନେଇ ନା ବେଲେ ନର୍ମାଲ ଚାଉଳ ବି ନେବେ, କିନ୍ତୁ ତାକେ 20 ମିନିଟ୍ ଅଧା ଘଣ୍ଟା ଟିକେ ବତରେଇ ଦେବେ। ନେକ୍ସଟ ପଏଣ୍ଟ ହଉଛେ ଆପଣ ଯେତେବେଲେ ବି ମାନେ ଭାତ କରୁଛନ୍ ନା ଇ ଫ୍ରାଏଡ୍ ରାଇସ୍ ବନାଇଲା ବେଲକେ ତାକେ ଭାତ କିନା ଟିକେ ଜଲ୍ଦି ଗାଲବେ, ପୁରା ବିଲିଗଲା ତକ ନାଇଁ ରହିବେ, ଟିକେ ଦାନା ଦାନା ଥିବା ତାନା ଆଉ ହେତ୍କି ବେଲେ ଗାଲବେ। କାହିଁକି ଆପଣ ଥରେ ଚେକ୍ କରିବେ ଯେ ହେଲା ନା ବୋଲିକିନା ଆଉ ତାକେ ନେଇକିନା ଗାଲଲା ଭିତରେ ବି ସେ ଗରମ ପାଣିରେ ରହିକିନା ଗୋଟେ 2 ମିନିଟ୍ରେ ବି ନା ଭାତ ହେଇଯାଏସି, ଆହୁରି ବିଲି ଯିବା।
ତ ହେଥିର୍ଲାଗି ଟିକେ ଆଗରୁ କାଢ଼ିକିନା ଗାଲବେ। ଆଉ ଗାଲି ସାରିଲା ପରେ ନା ଫେର୍ ଥରେ ସେ ହାଣ୍ଡିକେ ନେଇକିନା ଯେନ୍ ଗ୍ୟାସ୍ରୁ କାଢ଼ିଥିଲେ ସେ ଗ୍ୟାସ୍ ଉପରେ କେବେ ବି ନେଇ ରଖବେ। ହେନ୍ତା ହେଲେ ନା ସେ ହାଣ୍ଡି ଅଲରେଡ଼ି ଗରମ ଥିସି ନା, ଆପଣ ଯେନ୍ ଭାତ ଗାଲି ଥିସ, ମାନେ ଯେନ୍ ଭାତ ବନେଇସନ୍, ତ ହେନେ ରହି ରହିକିନା ଭାତ ଆହୁରି ଅଧିକ ରାନ୍ଧି ହେଇ ଚାଲସି ଆଉ ବିଲି ଯାଇସି। ଆଉ ଯଦି ସେନେ ଏକା ଫେର୍ ଗ୍ୟାସ୍ ଉପରେ ବସେଇ ଦେବେ ନା, ସେ ଭାତ ମାନେ ହେନ୍ତା ଗୁଟେ ମାଡ଼େ ଦବିକିନା ନା ଭାତ ଛଡ଼ା ଛଡ଼ା ନେଇ ହୁଏ ନା, ଏନ୍ତା ପୁରା ଚେକଡ଼ା ଚେକଡ଼ା ହେଇକିନା ବାହାରବା। ତ ହେନ୍ତା ନାଇଁ କରବେ। ଭାତ ଗାଲି ସାରିଲା ପରେ ସାଙ୍ଗେ ସାଙ୍ଗେ ତାକେ କାଣା କରବେ ନା, ଗୋଟେ ପ୍ଲେଟ୍ରେ କାଢ଼ି ଦେବେ, ତାକେ ଏନ୍ତା ଖେଲେଇ ଦେବେ ଟିକେ ହେବା ବୋଲେ ଆପଣ କଣ୍ଟା ଚାମଚ ଅଛି ବୋଲେ ଟିକେ ଏନ୍ତା ଧରିକିନା ଖେଲେଇ ଦେବେ। ଆଉ ତାପରେ ତାକେ ନେଇକିନା ନା ଫ୍ରିଜରେ ରଖିଦେବେ। ମୁଇଁ ଏ ଟିପ୍ ସବୁବେଳେ ୟୁଜ୍ କରସି। ମୁଇଁ ଯେବେ ଫ୍ରାଏଡ୍ ରାଇସ୍ କି ବିରିୟାନୀ ବନଉଥିସି ନା, ତ ତାକେ ଫ୍ରିଜରେ ଟିକେ ରଖିଦେସି 20 ମିନିଟ୍ରୁ ଅଧା ଘଣ୍ଟା। ତ ଏନ୍ତା କଲେ ନା ଆପଣଙ୍କ ରାଇସ୍ ମାନେ ପୁରା ଏନ୍ତା ଦାନା ଦାନା ହେଇକିନା ରହିସି ଆଉ ବହୁତ ହି ଭଲ ହେସି। ଆପଣ ଖାଲି ଏଇ ଟାଇମ୍ରେ ନର୍ମାଲି ବି ଯେବେ ରାଇସ୍ ରାନ୍ଧବାକେ ଚାହୁଁଛନ୍ ନା, ଭାତ ଗାଲି ସାରିଲା ପରେ କେବେ ବି ସେ ହାଣ୍ଡିକେ ଆଉ ଥରେ ନେଇକିନା ଗ୍ୟାସ୍ ଉପରେ ନେଇ ବସେଇବେ। ଅଲଗା ବର୍ଣ୍ଣରରେ କି ତଲେ ରଖିଦେବେ, ଯେନେ କି ଆଉ ସେ ରାଇସ୍ ମାନେ କୁକ୍ ନାଇଁ ହେବା ନା। ଆଉ ସବୁଠୁ ବେଷ୍ଟ ହଉଛେ ଫ୍ରାଏଡ୍ ରାଇସ୍ ମାନେ ହେସି ନା, ଯଦି ଆପଣ ଲେଫ୍ଟ ଓଭର ରାଇସ୍ରେ କରିବେ, ମାନେ କାଲି ରାତି ରାଇସ୍ ବସେଇ ଦେଇଛନ୍ ଆଉ ବଳଗି ଯାଇଛେ ବେଲେ ସେ ରାଇସ୍ରେ ଯଦି ଫ୍ରାଏଡ୍ ରାଇସ୍ କି କିଛି ବି କରୁଛନ୍ ନା, ତ ବହୁତ ଭଲ ହେସି। କି ସକାଳୁ ରାନ୍ଧିଛନ୍ ଆଉ ସେଟା ବଳି ଯାଇଛେ ବୋଲେ ରାତିରେ କରିବେ ବୋଲେ, ବେସିକାଲି ନା ଗରମ ଗରମ ରାଇସ୍ କେ ନାଇଁ କରିବେ କେବେ ବି ଫ୍ରାଏଡ୍ ରାଇସ୍, ତ ହେଟା ନା ବିଲି ଯାଇସି, ଯେତେ ଭାଙ୍ଗି ଯାଇସି ଗରମ ରାଇସ୍ରେ, ମାନେ ଅଲରେଡ଼ି ରାଇସ୍ ଗରମ ଅଛି ତାକେ ଫେର୍ ଥରେ ଘାଣ୍ଟବେ ବୋଲେ। ହେଥିର୍ଲାଗି ନର୍ମାଲି ଇ ସବୁ ଚାଇନିଜ୍, ଇଣ୍ଡୋ ଚାଇନିଜ୍ ଆଇଟମ୍ ମାନେ ନା ମାନେ ଆଗର ଦିନ ରାଇସ୍ ଭାତ କେ ନେଇକିନା କି ସକାଳଟାକେ ରାତିରେ ଏନ୍ତା କଲେ ଏକା ବହୁତ ଭଲ ହେସି। ତ ହେଥିର୍ଲାଗି ମୁଇଁ କହିବି ହେବା ବେଲେ ଆପଣ ଗୋଟେ ଥାଳିରେ ମାନେ ଏନ୍ତା ବିଛେଇ ଦିଅନ୍ ରାଇସ୍କେ, ଟିକେ ଫ୍ରିଜରେ ରଖିଦିଅନ୍ ଅଧା ଘଣ୍ଟା ବାକି, ତ ପୁରା ଥଣ୍ଡା ହେଇଯିବା, ପୁରା ଦାନା ଦାନା ହେଇଯିବା। ତ ହେନ୍ତା କଲେ ବହୁତ ହି ଭଲ ହେବା।
ତ ଦେଖନ୍, ଆମର ରାଇସ୍ ହେଇଗଲା ନା, ଏବେ ମୁଇଁ ତାକେ ଗାଲି ଦେଲି ଆଉ ଯେନ୍ତା କହିଥିଲି ହେନ୍ତା ଗୋଟେ ପ୍ଲେଟ୍ରେ କାଢ଼ିଦେଲି। ଆଉ କଟା ଚାମଚ ଜଷ୍ଟ ଟିକେ ଖେଲେଇ ଦଉଛେ, ତ ଯେନ୍ ତଲର ଭାତ ମାନେ ବି ଟିକେ ସେନୁ ଧୂଆଁ ଧୂଆଁ ଯେତିକି ବାହାରୁଛେ ନା, ଏଟା ବି ଟିକେ ବାହାରି ଯିବା। ଆଉ ତାକେ ଫ୍ରିଜରେ ରଖିଦେବି ଅଧା ଘଣ୍ଟା ତକ୍, ମାନେ ଟିକେ ଥଣ୍ଡା ହେଇଗଲା ତକ୍। ଆଉ ତାପରେ ଆମେ ଆମର ଫ୍ରାଏଡ୍ ରାଇସ୍ ବନେଇବା। ତ ଫ୍ରାଏଡ୍ ରାଇସ୍ ବନେଇବାର ଲାଗି ମୁଇଁ ନା ପୁରା ସାନ ସାନ କିନା ବିନ୍ସ କେ, ଗାଜର କେ ଆର୍ ଆମର କ୍ୟାପ୍ସିକମ୍ କେ କାଟି ଦେଇଛେ। ହଳଦିଆ କଲର୍ କ୍ୟାପ୍ସିକମ୍ ଆଉ ଗ୍ରୀନ୍ କଲର୍ କ୍ୟାପ୍ସିକମ୍। ଆପଣ ଅନ୍ୟ କିଛି ବି ନେଇ ପାରବେ, ପିଆଜ ନାଇଁ ପକେଇବାର ଦରକାର ଏକା ନାଇଁ, ଆପଣ ଚାହେଁ ବୋଲେ ପକେଇ ବି ପାରବେ। ତ ଦେଖନ୍, ମୁଇଁ କଡ଼େଇରେ ତେଲ ନେଲି। ତେଲ ଗରମ ହେଲା ପରେ ନା ଅଦା ଲେସୁନ କେନ୍ତା କୁଟିକିନା ରଖିଦେଇଥିଲି, ଟିକେ ପେଷ୍ଟ ନାଇଁ କରବେ, ଟିକେ କୁଟିକିନା ରଖିଦେବେ ଆପଣ। ଇ ଯେନ୍ ହେମଦସ୍ତା ବାଗି ଥିସି ନା ସାନ ସାନଟା, ହେନେ ତାକେ ପକେଇଦେଲି ଗୋଟେ ଚାମଚ। ସେଟା ଭାଜି ସାରିଲା ପରେ ଆମର ଯେନ୍ କାଟଲା ବିନ୍ସ, କ୍ୟାପ୍ସିକମ୍ ଆଉ ଗାଜର ଯେନ୍ ଥିଲା ନା, ପୁରା ସାନ ସାନ କିନା କାଟବେ, କାଏଁ କିନା ଏଟାକେ ହାଇ ଫ୍ଲେମ୍ରେ ସବୁବେଲେ ଇଣ୍ଡୋ ଚାଇନିଜ୍ ଖାନା ମାନେ ବନା ହେସି। ଆଉ ଏନ୍ତା ଜିନିଷ ନେବେ ଯେନ୍ଟାକି ସାଙ୍ଗେ ସାଙ୍ଗେ ସିଝିଯିବା 1-2 ମିନିଟ୍ ଭାଜିଲେ ଏକା। ଆଉ ଏଟାକେ ନା ବେଶୀ ସିଝେଇବାର ନାଇଁ ନା, ଟିକେ କଚ କଚ କରୁଥିସି, ମାନେ ଟିକେ ଦରକଚା ଏକା ଭାଜବେ। ଏବେ ଦେଖନ୍, ମୁଇଁ ନୁନ୍ ବି ଟିକେ ପକେଇଦେଲି ଆଉ ତାକେ ଫେର୍ ଥରେ ଭାଜି ଦଉଛେ। 1ରୁ 2 ମିନିଟ୍ ଭିତରେ ଏକା ସିଝିଯିବା। ତାପରେ ଆମେ ଯେନ୍ ଫ୍ରିଜରେ ରଖିଥିଲୁ ନା, ଦେଖନ୍ ଭାତ ପୁରା ମାନେ ଖୁଲା ଖୁଲା ହେଇକିନା ଗୋଟେ ଗୋଟେ ଦାନା ଅଲଗା ହେଇଛେ, ସେଟାକେ ବି ପକେଇଦେବି ଆଉ ତାପରେ ଆମେ ତାକେ ଘାଣ୍ଟି ଦମା। ତ ଦେଖନ୍, ଏବେ ଇନେ ମୁଇଁ ପକେଇଦେଲି ଗୋଲମରିଚ ଗୁଣ୍ଡ ଆଉ ସୋୟା ସସ୍। ମୁଇଁ ବେଶୀ କିଛି ବି ଆଡ଼୍ ନାଇଁ କରି। ଆଉ ଦେଖନ୍, ଆପଣ ଯଦି ଏନ୍ତା ଏଟାରେ ଦୁଇ ଆଡ଼େ ହ୍ୟାଣ୍ଡେଲ୍ ଥିବା ନା, ହ୍ୟାଣ୍ଡେଲ୍କେ ଧରିକିନା ଯଦି ଆପଣ ଏନ୍ତା ଟସ୍ କରିଦେବେ ନା, ତ ଆପଣଙ୍କର ଭାତ ମାନେ ବିଲକୁଲ ନାଇଁ ଭାଙ୍ଗେ। ନହେଲେ ଆପଣ ଦୁଇଟା ଚାମଚ ନେଇକିନା ବି ନା ହାଲକା ହାତରେ ଏନ୍ତା ଘାଣ୍ଟି ଦେଇ ପାରବେ। ବହୁତ ଜୋରରେ ନାଇଁ ଘାଣ୍ଟବେ, ହାଲକା ହାଲକା ଘାଣ୍ଟବେ। ଆଉ ଯଦି ଫ୍ରିଜରେ ଆପଣ ଭାତକେ ରଖିଦେଇଛନ୍ ବୋଲେ ତ ଭାତ ପୁରା ଏନ୍ତା ଠେଙ୍ଗା ଠେଙ୍ଗା ଏକା ହେଇଥିବା, ତ ନାଇଁ ଏକା ଭାଙ୍ଗେ। ତ ଦେଖନ୍, ମୁଇଁ ଏବେ ତାକେ ଘାଣ୍ଟି ଦେଲି ନା। ଇ ଟାଇମ୍ରେ ଆପଣ ଟିକେ ନୁନ୍ ଚେକ୍ କରିଦେବେ। ଭାତ ବନେଇଲା ବେଲେ ମୁଇଁ ଅଲରେଡ଼ି ନୁନ୍ ଦେଇଥିଲି ନା, ଆଉ ସସ୍ ମାନଙ୍କର ଅଲରେଡ଼ି ନୁନ୍ ଥିସି। ଫିର୍ ବି ଆପଣଙ୍କ ଯଦି ଲାଗବା ବେଲେ ଆପଣ ଇନେ ମୁଇଁ ଇନେ ନୁନ୍ ଟିକେ ପକେଇଦେଲି ଆଉ ତାକେ ଫେର୍ ଥରେ ଟିକେ ମିକ୍ସ କରିଦେଲି। ଆଉ ଦେଖନ୍, ଆମର ଫ୍ରାଏଡ୍ ରାଇସ୍, ଭେଜ୍ ଫ୍ରାଏଡ୍ ରାଇସ୍ ready ହେଇଗଲା ନା। ବହୁତ ହି ବଢ଼ିଆ ଲାଗ୍ସି, ଥରେ ବନେଇବେ, ବହୁତ କମ୍ ସମୟରେ ବି ହେଇଯାଏସି। ଆଉ ଦେଖନ୍, ମୋର୍ ଭାତ ମାନେ ପୁରା ଗୋଟେ ଗୋଟେ ଦାନା ଅଲଗା ଅଲଗା ହେଇଛେ ଆଉ କେତେ ଲମ୍ବା ଲମ୍ବା ବି ହେଇଛେ, ବିଲକୁଲ ବି ନାଇଁ ବିଲି। ତ ଆପଣ ଇ ପ୍ରୋସିଜରରେ ଥରେ ଘରେ ବନେଇବେ।
ଆଉ ଚିଲି କୋବି ବନେଇବାର ଲାଗି ନା ଆପଣ ମାନେ ଗୋବିକେ ମୁଇଁ ଟିକେ ହେଲ୍ଦି ଭର୍ସନ୍ ବନେଇବି କହିଥିଲି ଯେନ୍ତା, ମୁଇଁ ଗୋବିକେ ନେଇ ଛାଣେ, ନର୍ମାଲି ଛଣା ହେଇକିନା ବନାହେସି ପକୋଡ଼ା କି ଗୋବି ଚିଲି ଆଇଟମ୍ କିଛି ବି ବନା ହେଲେ ନା, କିନ୍ତୁ ମୁଇଁ ତାକେ ନେଇ ଛାଣିକିନା ହଉଛେ ସାଲୋ ଫ୍ରାଏ କରିକିନା ବନେଇବି। ତ ଆପଣ ମାନେ ସାଲୋ ଫ୍ରାଏ କଲେ ନା ଟିକେ ଟାଇମ୍ ଲାଗ୍ସି ଯେନ୍ ବି ଜିନିଷ ହେବାର୍ ଲାଗି। ତ ବେଶୀ କୋବିକେ ବହୁତ ବଡ଼ ବଡ଼ କିନା ନେଇ କାଟବେ, ଏନ୍ତା ବଡ଼ ବଡ଼ କିନା କାଟିଲେ କଞ୍ଚା ରହିଯିବା, କି ବହୁତ ସାନ ସାନ ଯଦି କାଟିଦେବେ ବେଲେ ଆପଣଙ୍କର କୋବି ହଉଛେ ବିଲିଯିବା। ତ ଟିକେ ମିଡ଼ିୟମ୍ ସାଇଜ୍ର କାଟିବେ ଆଉ ତାପରେ ତାକେ ସେଲୋ ଫ୍ରାଏ କରିକିନା ଆମେ ବନେଇବା। ତ ଚାଲନ୍, ମୁଇଁ ଆପଣମାନଙ୍କୁ ଦେଖଉଛେ ଯେ କେନ୍ତା କିନା ବନେଇବା।
ତ ଇନେ ମୁଇଁ କୋବି କେ ଦେଖୁନ୍ ଏଡ଼ିକି ଏଡ଼ିକିନା କାଟି ଦେଇଛେ ଆଉ ତାକେ ହଳଦୀ ପାଣିରେ ଟିକେ ରଖିଦେଇଥିଲି। ମୋର୍ କୋବି ଆକ୍ଚୁଆଲି ଖରାପ ହେଇଯାଉଥିଲା ନା ତ। ଆଉ ତାପରେ ମୁଇଁ ପାଣି ନିଥାରି ଦେଲି ଆଉ ତାର ଉପରେ ଏଇନା ପକେଇଲି ହଳଦୀ ଗୁଣ୍ଡ, ଆଉ ଆପଣ ଚାହିଁଲେ ଲଙ୍କା ଗୁଣ୍ଡ ପକେଇବେ। ମୁଇଁ ଲଙ୍କା ଗୁଣ୍ଡ ନେଇ ପକେଇଥାଇ, କାହିଁକି ମୋର୍ ଝିଅ ଖାଇବା ବୋଲିକିନା। ଗରମ ମସଲା ପକେଇଲି, ତାପରେ ଅଦା ଲେସୁନ ପେଷ୍ଟ ଯେନ୍ ଛେଚିକିନା ରଖିଥିଲି ସେଟା ଟିକେ ବାକି ପକଉଛେ। ତାପରେ ଏଇନା ଆମର ଗୋଲମରିଚ ଗୁଣ୍ଡ ଟିକେ ପକଉଛେ। ଆଉ ତାପରେ ମୁଇଁ ପକଉଛେ ଆମର ମଇଦା। ମଇଦା ଗୋଟେ ସ୍ପୁନ୍ ପକଉଛେ। ଆପଣ ଚାହିଁଲେ କର୍ନ ଷ୍ଟାର୍ଚ ବି ପକେଇ ପାରବେ। ଆଉ ଚାଉଳ ଗୁଣ୍ଡ ଯେନ୍ଟା ନା ସେଟା 2 ଚାମଚ ପକଉଛେ। ଆପଣ କ୍ୱାଣ୍ଟିଟି ଟିକେ ଅଧିକ କମ୍ କରିପାରନ୍, କିନ୍ତୁ ସବୁବେଳେ ଚାଉଳ ଗୁଣ୍ଡ ଅଧିକ ଯିବା ଆଉ ମଇଦା ମାନେ ତାର ଅଧା ଯିବା। ଆପଣ କେତ୍କି କୋବି ନଉଛନ୍ ସେଇ ହିସାବରେ 2 ଚାମଚ 3 ଚାମଚ ସେତ୍କି ନେଇପାରବେ। ତାପରେ ଆପଣ ନୁନ୍ ପକେଇ ଦିଅନ୍ ଇନେ ଆପଣଙ୍କ ଯେତ୍କି ଟେଷ୍ଟ ହିସାବରେ। ବହୁତ ଅଳ୍ପ ପାଣି ଦେଇକିନା ମୁଇଁ ତାକେ ଚଟକି ଦଉଛେ। ବେଶୀ ମୋଟା କୋଟିଂ ନାଇଁ କରବେ, ଯେନ୍ତା କି ବେସନ ମାନେ ଯେନ୍ତା କୋବି ଛାଣିଲା ବେଲେ ବେସନରେ ଯେନ୍ତା ପୁରା ମୋଟା ମୋଟା କରିକିନା ଛାଣୁଛନ୍, ହେନ୍ତା କରବାର ନାଇଁ ନା। ହେନ୍ତା କଲେ ନା ବିଲକୁଲ ନାଇଁ ସିଝେ ଆପଣଙ୍କର, କାହିଁକି ଆମେ ଛାଣବାର ନାଇଁ ନା, ତାକେ ସେଲୋ ଫ୍ରାଏ କରୁଛୁ। ଜଷ୍ଟ ଟିକେ ଟିକେ କୋଟିଂ ହେଇଥିବାର ଅଛି, ଖାଲି ଉପରେ ଟିକେ ଟିକେ ଏକା ଲାଗବାର ଅଛି। ତ ଏବେ ମୁଇଁ ପ୍ୟାନ୍ରେ ତେଲ ନେଇଗଲି ଆଉ ଆମର କୋବି ମାନଙ୍କୁ ସବୁକେ ପକେଇ ଦଉଛେ ଆଉ ତାକେ ଏନ୍ତା ଏକା ସେଲୋ ଫ୍ରାଏ କରିଦେବି କମ୍ ତେଲରେ ଏକା। ଗୋଟେ ସାଇଡ୍ ଏନ୍ତା ରଖିବି, କେତେ ସମୟ ଗଲା ପରେ ତାକେ ଫେର୍ ଥରେ ଉଲ୍ଟେଇ ଦେବି। ଟିକେ ଟାଇମ୍ ଲାଗ୍ସି, କାହିଁକି ଆମେ ନାଇଁ ଛାଣବାର ନା। ଆଉ ଇ ସେଲୋ ଫ୍ରାଏ କଲା ବେଲକେ ଯଦି ଆପଣଙ୍କୁ ଲାଗୁଛି ଆପଣଙ୍କୁ କୋବି ନାଇଁ ହେବାର ବେଲେ ଆପଣ ପରେ ଆଉ ଟିକେ ତେଲ ବି ଦେଇପାରିବେ ଉପରେ। ଆଉ ଇ କୋବି ମାନେ ନା ଦେଖୁନ୍, ଯେନ୍ତା ଛାଣିଲେ ଯେନ୍ତା ହେସି ନା, ଏକ୍ଜାକ୍ଟଲି ହେନ୍ତା ନାଇଁ ହୁଏ, ଟିକେ ଦରକଚା ରହିବା ନଡ଼ା ମାନଙ୍କର ପାଖେ ଟିକେ ଆପଣ କଚ କଚ ଚାବି ପାରବେ। କିନ୍ତୁ ଇଣ୍ଡୋ ଚାଇନିଜ ଖାନା ମାନେ ହେନ୍ତା ବି ଟିକେ ଦରକଚା ରହିସି ଏକା, ତ ଆପଣ ଆରାମରେ ନେଇ ଛାଣିକିନା ଏନ୍ତା କିନା ବି ବନେଇ ପାରବେ। ତ ଦେଖନ୍, ମୋର କୋବି ହଉଛେ ଅଲରେଡ଼ି ଭଲ୍ କିନା ଭାଜି ହେଇଗଲା ନା। ତାର ସଙ୍ଗେ ସଙ୍ଗେ ମୁଇଁ ହଉଛେ ଚିଲି କୋବି ବନେଇବାର ଲାଗି ପିଆଜ କାଟି ଦେଇଛେ ଆଉ କ୍ୟାପ୍ସିକମ୍, ଗ୍ରୀନ୍ କ୍ୟାପ୍ସିକମ୍ ଆଉ ୟେଲୋ କ୍ୟାପ୍ସିକମ୍ କେନ୍ତା ଚାର ଚାର କୁଣିଆ କରିକିନା କାଟି ଦେଇଛେ। ତ ଏବେ ପ୍ୟାନ୍ରେ ମୁଇଁ ତେଲ ନଉଛେ। ତେଲ ଗରମ ହେଇଗଲା ପରେ ନା ମୁଇଁ ଗୋଟେ ରେଡ୍ ଚିଲି ପକେଇବି। ଏଇଟା ଅପସନାଲ୍ ହେ ଆକ୍ଚୁଆଲି, ଏଇଟା ଇଣ୍ଡିଆନ୍ ଷ୍ଟାଇଲ୍ ବୋଲି କରନ୍, ଚାଇନିଜ୍ ଡିଶ୍ ମାନକେ ତ ଏନ୍ତା ନାଇଁ ଏକା କରନ୍। ତାର ଫ୍ଲେଭର ଆସବାର ଲାଗି ହଉଛେ, ଆପଣ ଚାହିଁଲେ ଭାଙ୍ଗିକିନା ବି ପକେଇ ପାରବେ। ଆଉ ମୁଇଁ ଯେନ୍ ଅଦା ଲେସୁନ ପେଷ୍ଟ କୁଟିକିନା ରଖିଥିଲି ନା, ସେଟା ପକେଇଦେଲି ଗୋଟେ ଚାମଚ। ଆପଣ କମ୍ ବେଶୀ କରିପାରବେ କେତ୍କି କୋବି ନଉଛନ୍ ସେଇ ହିସାବରେ। ତ ତାକେ ଟିକେ ଭାଜିଦେଲି। ସେଟା ଭାଜି ଗଲା ପରେ ସେନେ ମୁଇଁ ମୋର ଯେନ୍ ପିଆଜ ଆଉ କ୍ୟାପ୍ସିକମ୍ ରଖିଥିଲି ନା, ସେଟାକେ ପକେଇ ଦଉଛେ। ଇନେ ଗାଜର ଫାଜର ପକେଇବାର ଦରକାର ନାହିଁ। ଯଦି ଆପଣ ପାଖେ ଯେନ୍ ଗ୍ରୀନ୍ ଅନିଅନ୍ସ ଥିସି ନା, ସେଟା ଅଛି ବୋଲେ ସେଟା ପକେଇ ପାରବେ ଇ ଟାଇମ୍ରେ। ମୋର ପାଖେ ନାଇଁ ଥାଇ, ତ ମୁଇଁ ଖାଲି ଜଷ୍ଟ ବେସିକ୍ ଜାଣା ଜାଣା ଥିସି ନା ପିଆଜ ଆଉ କ୍ୟାପ୍ସିକମ୍ ହେଟାରେ କରୁଛେ। ଯଦି ଆପଣଙ୍କ ପାଖେ କ୍ୟାପ୍ସିକମ୍ ନାଇଁ ନା ବେଲେ ବି ଖାଲି ପିଆଜରେ ବି କରିପାରିବେ ଘରେ ଟ୍ରାଏ। ତ ହେଟାକେ ଭଲ୍ କିନା ଭାଜି ଦଉଛେ। ଆଉ ମୁଇଁ ଯେନ୍ତା ଆଗରୁ କହିଥିଲି ନା, ପିଆଜ କ୍ୟାପ୍ସିକମ୍କୁ ବହୁତ ଭାଜବାର ଦରକାର ନାହିଁ, ଟିକେ ଦରକଚା କରିକିନା ଏକା ଭାଜିବେ, 2-3 ମିନିଟ୍ର ଭାଜି ହେଇଯାଏସି। ଆଉ ଏଇଟା ମାନକେ ନା ହାଇ ଫ୍ଲେମ୍ରେ କରିବେ। ତ ହେଥିଲାଗି ମୁଇଁ କହିବି ଯେ ହେବ ବେଲେ ଆପଣ କିଛି ଏନ୍ତା ନନଷ୍ଟିକ୍ ପ୍ୟାନ୍ ଏକା ନିଅନ୍। ତାପରେ ମୁଇଁ କୋବିକେ ବି ଯେନ୍ ଭାଜିକିନା ରଖିଥିଲି ସେଟାକେ ବି ପକେଇଦେଲି ଆଉ ଭଲ୍ କିନା ଟିକେ ମିକ୍ସ କରିଦେଲି। ଏବେ ଆମେ ଆମର ଏଇନା ସବୁ ସସ୍ ପକେଇମା। ତ ସସ୍ ଲାଗି ମୁଇଁ କେଚପ୍ ପକେଇବି, ତାପରେ ଚିଲି ସସ୍ ପକେଇବି ଆଉ ହଉଛେ ସୋୟା ସସ୍ ପକେଇବି। ଆଉ ମୁଇଁ ବେଶୀ କିଛି ନାଇଁ ପକେଇବାର, ଆପଣଙ୍କ ପାଖେ ଯଦି ଭିନେଗାର ଅଛି ସବୁ ପକେଇ ପାରବେ। ତ ମୁଇଁ ସୋୟା ସସ୍ ପକେଇଲି, କେଚପ୍ ପକେଇଲି, ଚିଲି ସସ୍ ପକେଇଲି। ଏବେ ଆମର ଗୋଲମରିଚ ଗୁଣ୍ଡ ଟିକେ ପକେଇବେ, ବହୁତ ହି ଭଲ ଲାଗ୍ସି, ଫ୍ଲେଭର ଆଇସି ତାରଟା। ଆଉ ତାକେ ଭଲ କିନା ମିକ୍ସ କରିଦଉଛେ ଏବେ। ଏବେ ମକେ ଲାଗଲା ଯେ ଟିକେ ସସ୍ ମାନେ ଭଲ କିନା ମିକ୍ସ ନାଇଁ ହଉଥାଇ, ତ ମୁଁ ହେଥିଲାଗି ଟିକେ ଏକଦମ ପାଣି ଦେଇକିନା ତାକେ ମିକ୍ସ କରିଦଉଛେ। ଆପଣ ଯଦି ଟିକେ ଗ୍ରେଭି ବନେଇବାକେ ଚାହୁଁଛନ୍ ନା, ତ ମଇଦା କି କର୍ନଷ୍ଟାର୍ଚରେ ଟିକେ ପାଣି ପକେଇକିନା ବି ଇ ଟାଇମ୍ରେ ଦେଇପାରିବେ। ଆଉ ଲାଷ୍ଟରେ ଅଧା ସ୍ପୁନ୍ ହଉଛେ ଚିନି ଦେବେ। ତ ଦେଖନ୍, ଆମର ଚିଲି କୋବି ରେଡ଼ି ହେଇଗଲା ନା। ବହୁତ ୟମି ଲାଗ୍ସି, ବହୁତ ଜଲ୍ଦି ବି ହେଇଯାଏସି। ଆଉ ବିଲକୁଲ ଆପଣ ଜାଣି ନାଇଁ ପାରନ୍ ଯେ ଆପଣ ନେଇ ଛାଣିକିନା ହେଲ୍ଦି ଭର୍ସନରେ ବନେଇଛନ୍ ଏଟା ବୋଲିକିନା। ତ ଯେନ୍ତା କିନା ବି ଥରେ ଘରେ ଟ୍ରାଏ କରିବେ ଚିଲି କୋବି ଆଉ ଆମର ଭେଜ୍ ଫ୍ରାଏଡ୍ ରାଇସ୍, ଆଉ ମତେ ଜଣେଇବେ କେନ୍ତା ଲାଗଲା ଆପଣମାନକେ।
ତ ଦେଖିଲେ ଦୁଇଟା ରେସିପି, ଫ୍ରାଏଡ୍ ରାଇସ୍ ଆଉ ଚିଲି କୋବି, ଦୁଇଟା ଯାକ ବହୁତ ହି ଭଲ ଲାଗ୍ସି। ତ ଘରେ ଥରେ ବନେଇକିନା ଦେଖିବେ ଆଉ ଟିକେ ହେଲ୍ଦି ବି, କାହିଁକି ମୁଇଁ ଚିଲି କୋବିରେ ଚିଲି କୋବି କେ ହଉଛେ ନାଇଁ ଛାଣି। ତ ଥରେ ଘରେ ବନେଇବେ ଆଉ ମତେ ଜଣେଇବେ ଯେ କେନ୍ତା ଲାଗଲା। ଆଉ ମୁଇଁ ଭିନେଗାର କି ସେ ଫ୍ରାଏଡ୍ ରାଇସ୍ ମସଲା ଯେନ୍ଟା ମାନେ ଷ୍ଟୋରରେ ମିଲସି ନା, ହେଟା କିଛି ନାଇଁ ପକେଇ ଚେଷ୍ଟା କଲି ଯେ ବହୁତ କମ୍ ଜିନିଷ ପକେଇକିନା କରବା ଲାଗି। ତ ଖାଲି ଆମର କେଚଅପ୍ ଆଉ ସୋୟା ସସ୍ ପକେଇଛେ, କାହିଁକି ସୋୟା ସସ୍ ଟିକେ ନେସେସରି ଏକା, ଯେନ୍ ବି ଇଣ୍ଡୋ ଚାଇନିଜ ଫୁଡ୍ରେ ସୋୟା ସସ୍ ଦରକାର। ଆପଣ ପାଖେ ଯଦି ଭିନେଗାର ଥିବା ବୋଲେ ଭିନେଗାର ବି ଟିକେ ପକେଇ ପାରବେ, କି ଯେନ୍ ଚିଙ୍ଗ୍ସର ଫ୍ରାଏଡ୍ ରାଇସ୍ ମସଲା ଅଛି ସେଟା ଅଛି ବୋଲେ ହେଟା ବି ପକେଇ ପାରବେ। କି ମୁଇଁ ଚେଷ୍ଟା କଲି ଯେ କାହିଁକି ସବୁଆଡ଼େ ସବୁ ଜିନିଷ ନାଇଁ ମିଲେ ନା, ତ ଖାଲି କେଚଅପ୍, ଚିଲି ସସ୍ ଆରୁ ଆମର ସୋୟା ସସ୍ ପକେଇକିନା ବନେଇବାର ଲାଗି। ତ ଠିକ୍ ଅଛେ, ଘରେ ବନେଇବେ ଆଉ ମତେ ଜଣେଇବେ କେନ୍ତା ଲାଗଲା ଆପଣ ମାନକେ ଇ ରେସିପି ଦୁଇଟା। ଆଉ ଯଦି ଆପଣ ମାନକେ ଭିଡ଼ିଓ ଭଲ ଲାଗଲା ତାହେଲେ ପ୍ଲିଜ୍ ଭିଡ଼ିଓ କେ ଲାଇକ୍ କରିଦେବେ, ଆଉ ମୋର ଚାନେଲ କେ ଏବେ ତକ ସବସ୍କ୍ରାଇବ୍ ନାଇଁ କର ବୋଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ତ ଠିକ୍ ଅଛେ, ରହିଲି ତାହେଲେ, ଆଉ ଥରେ ଭେଟମା ଆଉ ଗୋଟେ ନୂଆ ଭିଡ଼ିଓ ସଙ୍ଗେ। ଜୁହାର।